ଅଂଶର ଫୋନ୍ କାଇଁ? ହ୍ୟାଲୋ, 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 ଅଂଶ କ'ଣ କରୁଛି? ଅଂଶ କ'ଣ କରୁଛି?
ଏ ସେଇ କହୁଛି, ଏ ବଢିଆଟା ଆସିଛି।
ଅଂଶ କ'ଣ କରୁଛି? ହ୍ୟାଲୋ ଅଂଶ, ଡାଡି କାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମିଆଂଶରେ। ତ ଏଇ ବ୍ଲଗ୍ଟା ଆକ୍ଚୁଆଲି ବନେଇଥିଲି ଦଶହରାରେ। ତ ଦଶହରାରେ ଆମର ଜାଣିଛନ୍ତି ତ ଆପଣମାନେ ସମସ୍ତେ କି ଓଡ଼ିଆମାନେ ଆମେ ପିଠା ବନାଉ। ତ ଦଶହରା ଯେଉଁ ପିଠା ପୂଜା ହୁଏ, 10ଟା ଛଣା ପିଠା କରିକି ପୂଜା କରନ୍ତି ଠାକୁରଙ୍କ ପାଖରେ। ତ ସେଇଟା ହିଁ ମାଇଁ ଆଉ ତାଙ୍କ ଭଉଣୀ, ମାନେ ଆମ ମାଉସୀ, ତ ସେ ଦୁଇ ଜଣ ବସି କରିଥିଲେ। ମୁଁ ବି ଟିକେ ଟିକେ ହେଲ୍ପ କରିଦେଇଥିଲି। ତ ତାପରେ ଆମେ ପଳେଇ ଆସିଥିଲୁ, ମଣ୍ଡପକୁ ପଳେଇ ଆସିଥିଲୁ, କାହିଁକିନା ସେଇଦିନ ଦଶହରାରେ ତ ଆଉ ସେମିତି କିଛି ନଥାଏ। ଲାଷ୍ଟକୁ ପୂଜା ହୁଏ, ପୁଷ୍ପାଞ୍ଜଳି ଦେଇକି ପଞ୍ଚାମୃତ ପାଆନ୍ତି। ତ ତାପରେ ସିନ୍ଦୁର ଖେଳା ହୁଏ, ଯେଉଁଟାକି ଓଡ଼ିଆ ମାନେ ଆମ ଓଡ଼ିଶାରେ ତ ହୁଏନି, କିନ୍ତୁ ବେଙ୍ଗଲୀ ମାନେ କରନ୍ତି। ଆଉ ବାହାରେ ଷ୍ଟେଟ୍ରେ ଲାଇକ୍ ୱେଷ୍ଟ ବେଙ୍ଗଲ ଏମିତି ସବୁ ଅଳ୍ପ ଅଳ୍ପ ଜାଗାରେ ହୁଏ। ତ ଝାଡ଼ଖଣ୍ଡରେ ବି ଏଇଟା ହେଉଥିଲା, ଜାମଶେଦପୁରରେ। ତ ତା'ର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ତା ପରଦିନ ଆମର ଆକ୍ଚୁଆଲି ସେଇଦିନ ଟ୍ରେନ୍ ଥିଲା ଆଉ ଟ୍ରେନ୍ ମିସ୍ ହେଇଗଲା, ସରି, ଟ୍ରେନ୍ର ଟିକେଟ୍ ଆକ୍ଚୁଆଲି ମିଳିଲାନି, ମାନେ ରିଗ୍ରେଟ୍, ୱେଟିଂ ଲିଷ୍ଟରେ ଥିଲା, ତ ଟ୍ରେନ୍ରେ ଆମେ ଆସିପାରିଲୁନୁ। ତ ତା ପରଦିନ ଆମେ ବସ୍ରେ ଆସିଲୁ। ଆଉ ତାପରେ ପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ସରେ ଜଣେଇବି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି କି ଦିୱାଲି ପୂର୍ବଦିନ ଏଇ ବ୍ଲଗ୍ଟା ମୁଁ ଆଜି ଏଡ଼ିଟ୍ କରିକି ଅପଲୋଡ଼ କରିବି। ତ ତାପରେ ଆଉ ଯାହା ଯାହା ବି ଦିୱାଲିର ବ୍ଲଗ୍ ସବୁ ଅଛି, ମୁଁ ସେଗୁଡ଼ା ସବୁ ଧୀରେ ଧୀରେ ଅପଲୋଡ଼ କରିବି। ତ କ'ଣ କରିବି, ଟିକେ କାମ ବ୍ୟସ୍ତରେ ଏଇସବୁ ଜିନିଷ ଗୁଡ଼ାକ ମାନେ ଏତେ ସହଜ ନୁହେଁ, ଟିକେ ଟାଇମ୍ ଦେବା ପାଇଁ ପଡ଼େ ଆଉ ଟିକେ ମାନେ ଶାନ୍ତ, ମାନେ ପିସ୍ ଅଫ୍ ମାଇଣ୍ଡ ଦରକାର। ତାପରେ ସରାଉଣ୍ଡିଙ୍ଗସ୍ ବି ଟିକେ ଚୁପଚାପ ଥିବା ଦରକାର, ତାକି ରେକର୍ଡ଼ିଂ କଲାବେଳେ କିଛି ପ୍ରୋବ୍ଲେମ୍ ନ ହେବ। ତ ସେଥିଲାଗି କାମ ବ୍ୟସ୍ତତାରେ ଟିକେ ଟିକେ ବ୍ଲଗ୍ ଯିବା ଲେଟ୍ ହେଇଯାଉଛି, ଆପଣମାନେ ବୁଝିପାରୁଥିବେ। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବହୁତ ସାରା ଆଗକୁ ଭିଡ଼ିଓଜ୍ ଅଛି। ଆଉ ସମସ୍ତଙ୍କୁ ଆଗୁଆ ହାପି ଦିୱାଲି କହିଦେଉଛି, କାହିଁକିନା ଦିୱାଲିରେ ମୋର ଯାହା ବି ବ୍ଲଗ୍ସ କରିଥିବି ତ ସେଗୁଡ଼ା ତ ପୋଷ୍ଟ ହେଇନଥିବ, ଟିକେ ଟିକେ ଲେଟ୍ ହେବ। ତ ସେଥିଲାଗି ମୁଁ ଆଗୁଆ କ୍ଷମା ବି ମାଗିଦେଉଛି। ତ ବ୍ଲଗ୍ସଟି ଦେଖନ୍ତୁ ଆପଣମାନେ।
ଫ୍ରେଣ୍ଡସ୍, ଏବେ ସିନ୍ଦୁର ଖେଳା ପରେ ଫଟୋ ଫଟୋ ଉଠା ହେଉଛି। ଏଇଠି କେମିତି ମାହୋଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ତ ଓଡ଼ିଶାରେ ନାହିଁ ଏଇ ପରମ୍ପରାଟା, କିନ୍ତୁ ଏ ବେଙ୍ଗଲୀ ମାନଙ୍କର ଅଛି। ଆଉ ଏଇଟା ଝାଡ଼ଖଣ୍ଡ ମାନେ ଜାମଶେଦପୁରରେ ବି ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆମର ଏବେ ମଟନ୍ ହେଉଛି, ଆଜି ମଟନ୍ ହେଉଛି। ମଟନ୍ ଖାଇକି ଆମେ ଘରକୁ ଯିବୁ। କ'ଣ କହୁଛ ମହାରଣା ବାବୁ?
ଟିକେଟ୍ କନଫର୍ମ ହେଇଯିବ, ଟିକେଟ୍ ରିଗ୍ରେଟ୍ରେ ଅଛି।
ଟିକେଟ୍ ୱେଟିଂରେ ଅଛି ନା?
ରିଗ୍ରେଟ୍ରେ ଅଛି।
Regret?
Regret waiting list. Waiting ଲିଷ୍ଟରେ କେତେ କାଟାଗୋରୀ ଥାଏ। ମାନେ ଜେନେରାଲ ୱେଟିଂ ଲିଷ୍ଟ, ତାପରେ ଆଉ ଗୋଟେ କ'ଣ ରିଜର୍ଭ ୱେଟିଂ ଲିଷ୍ଟ ଥାଏ, ତାପରେ ଆଉ ଗୋଟେ ରିଗ୍ରେଟ୍ ୱେଟିଂ ଲିଷ୍ଟ ଥାଏ, RAC ଥାଏ।
ଏପଟେ କ'ଣ ଅଣ୍ଡା ବସିଛି।
ଅଣ୍ଡା ହେଇଯିବନି। ଅଣ୍ଡା କ'ଣ ଅଧଘଣ୍ଟା ଯାଏଁ ବସେ?
ଅଣ୍ଡା ହେଇଯିବ, ଗଲାଣି, ହେଇଯିବ।
ପାଣି ରହ, ବାହାର କରୁଛି।
କମେଇ ଦିଅ। ପାଣିଟା ଖାଲି ବସ। ଅଂଶ ଖାଇବ ଅଣ୍ଡା।
ଏଥିରେ ଗୋଟେ ଭାତ ପାଣି ବସିବ।
ହଁ।
ଆଉ ଟିକେ ପାଣି ଦେଇଦେବ।
ଏଠି ଆମର ଆଳୁ ଭଜା ହେଇକି ରଖାଯାଇଛି। ଆଉ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଏଇଠି ମାଉସୀ ବୁଲୁଛନ୍ତି। ଲଡ୍ଡୁ, ଲଡ୍ଡୁ।
ତୋ ମାମାଙ୍କୁ କହୁନୁ ଲେମ୍ବୁ ପାଣି କରିଦେବୁ। ହଁ, ସରିଗଲା। ହଉ ଦେ।
ମଟନ୍ କ'ଣ ସିଜୁ ସିଜୁ ମଟନ୍ ଦିଆହବ ନା କ'ଣ? ଏଇଠି ଗୁଡି ଆଉ କିଏ? ବୋବୋ। ବୋବୋ, ମୁଁ ତମ ନାଁ ଭୁଲିଗଲାଣି। ଦିଲେଶ, ଦିଲେଶ, ଆଂଶ, ତିନି ଜଣ ବସିକି ଫୋନ୍ ଦେଖୁଛନ୍ତି। ଓଟିଭି ଦେଖୁଛନ୍ତି। କାଲି କ'ଣ ହେଇଛି ମୋ ସାଙ୍ଗରେ ଟିକେ କହିଲୁ ଇନସିଡେଣ୍ଟ।
କାଲି ସୋନାଲି ଭାଉଜର ଫୋନ ହଜିଗଲା ମେଳାରେ।
ଓହୋ।
ଇଏ ଗଗନ ସ୍ତ୍ରୀ ନୁହଁ।
ଆଳୁ ପକେଇଦେଲ?
ମାନେ ସେ ଓହୋ।
ସେ ସମ୍ପର୍କୀୟ।
ଆଳୁ ପକେଇଦେଲ?
ହଁ।
ଇଏ ମୋର ବଡ଼ ନଣନ୍ଦ ହବ।
କଷ।
ତ ଫ୍ରେଣ୍ଡସ୍, ଆମର ମଟନ୍ ବନିକି ରେଡ଼ି। ତାପରେ ଆମେ ଯାଉଛୁ ବି ଖାଇବୁ। ପୁରା ଧୂଆଁ ବାହାରୁଛି, କିଛି ଦେଖାଯାଉନି, ଏତେ ଧୂଆଁ ବାହାରୁଛି। ଜଷ୍ଟ ବନ୍ଦ ହେଲା।
ଭାତଟା ଠିକ୍ ଅଛି।
ଚାଲ, ମଟନ୍।
ଆଗ ଉପରେ ବସିବୁ।
ଗେମ୍ କଣ ମନ ଶାନ୍ତି ଲାଗୁଛି।
ଏଠି ଆଉ ଡାଇନିଂ ଖୋଜନି। ମାଉସୀ କନା ତୋ ପାଇଁ ଗୋଟେ ନୂଆ ଡାଇନିଂ କିଣିକି ଆଣିବେ।
ପକେଇବାକୁ ଜାଗା ନାହିଁ ମା।
ହଁ।
ମତେ ଡାଇନିଂରେ ଖାଇବାକୁ ଭଲ ଲାଗେ। ତମେ ଉଠି ପାରୁନ ସେଇଠି ମୁଁ ତଳେ ବସିକି ଖାଇବାକୁ ଭଲ ଲାଗେ।
Hi, good morning everyone. ତ ଏବେ ଆମେ ଯାଉଛୁ, ଟାଟାରେ ସରିଲା, ଏବେ ବସ୍ ଷ୍ଟାଣ୍ଡରେ ଅଛୁ। ଏଠି ସବୁ ବସ୍ ଲାଗିଛି। ତ ଆମେ ବସ୍ 4:30 ବେଳକୁ ବାହାରିଛୁ, ଆମେ ପଳେଇବୁ। ମୋ ପଛରେ ଦେଖନ୍ତୁ ସୁବର୍ଣ୍ଣରେଖା ନଈ। ତ ପୁରା ବସ୍ ଷ୍ଟାଣ୍ଡ ସାଇଡ଼୍ରେ ହେଉଛି ନଦୀଟା। ତ ଏବେ ବାହାରିକି ଯାଉଛୁ। ଚାଲ, ଆଗରେ ଯାହା ଯାହା ବି ଜର୍ଣ୍ଣି ହେବ ଆପଣଙ୍କୁ କହିବି। ପାହାଡ଼ ଦେଖାଯାଉ, ମାନେ ଏ ଯେଉଁ ଇଏ ପାଇଁ କୁହୁଡ଼ି ଯେଉଁ ହେଇଛି, କୁହୁଡ଼ି ପଡ଼ୁଛି ସେଇଥିପାଇଁ।
ଏଇଟା ହେଲା ସୁବର୍ଣ୍ଣରେଖା ନଦୀ। ଏଇଟା କ'ଣଟା? ମସଜିଦଟା ନା?
खाली नहीं होगा लेकिन।
ହେ, ସେଇଟା ଗୁରୁଦ୍ୱାର। ଓ, ସେଇଟା ଗୁରୁଦ୍ୱାରଟା।
बुक कर लिया होगा।
ଗୁରୁଦ୍ୱାର।
खड़ा होके जाएंगे।
ତ ଫ୍ରେଣ୍ଡସ୍, ଆମେ ଏବେ ବସ୍ରେ ଯାଉଛୁ ଭୁବନେଶ୍ୱର।
खड़ा होके जाएंगे।
ଏବେ ବସ୍ ଜଷ୍ଟ ବାହାରିଲା ଟାଟା ବସ୍ ଷ୍ଟପ୍ରୁ। ଆଞ୍ଚୁ, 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 କ'ଣ ଭାବୁଛ ଅଂଶ? ଅଂଶ ଶୋଇ ନିଦ ଭାଙ୍ଗିଯାଇଛି ତ ତାକୁ ଢୁଳଉଛି, ଏମିତି ଏମିତି ଆଖି ବନ୍ଦ କରୁଛି, ଭାବୁଛି। ଡାଡି କାଇଁ? ଏଇ ଗୁନୁ, ଡାଡି କାଇଁ? ଡାଡି, ଡାଡି, ଡାଡି କୋଳରେ ବସିଛୁ ଆଞ୍ଚୁ।
ମୋର ବି ଦେଖିଦେଉଛି, ଦାଢ଼ିଲା ଦେଖିଦେଲା। କହିଲା ନା ଡାଡି ମମି କାଇଁ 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 ବୁଲା।
ତମ ଦାଢ଼ିକୁ ହାତ ମାରିଦେଉଛି, ମୋ ଗାଲରେ ହାତ ମାରିଦେଉଛି। କ'ଣ କ'ଣ ଦେଖୁଛୁ ରେ ଆଞ୍ଚୁ?
ଏଇଠି ଆମେ ଆଜି ବସିଯାଇଛୁ ଖାଇବାକୁ। ଏଇଟା କ'ଣ ଦେଇଛି?
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବାରିପଦାରେ ପହଞ୍ଚିଛୁ ଆଉ ଏଇଠି ବସ୍ ଟିକେ ସମୟ ରହିବ। ତ ଏଇଠି ମୁଁ ଗୋଟେ ସାଧା ମିଲ୍ ଖାଇଦେବି।
ଆଉ ସାଧା ମିଲ୍ରେ ଅଛି ଏଇଠି ଭାତ, ଡାଲି, ଭଜା। ଏଇଟା କି ଭଜା? ଅମୃତଭଣ୍ଡା।
ଭଣ୍ଡା।
ଭଣ୍ଡା ଭଜା। ଏଇଟା ସାଲାଡ଼, ଓଉ ଖଟା, ପୋଟଳ। ଆଉ ଆଶିଷଙ୍କର ଏଇଟା ଆଇଁଷ ମିଲ୍। ଏଇଟା ହେଲା ଚିକେନ୍। ଆଉ ଯାହା ଯାହା ସବୁ ମୋର ସେଇ ଏକା। ତ ଆମେ ଯାଉଛୁ ଟିକେ ଖାଇଦେବୁ ଫାର୍ଷ୍ଟ। ଟିକେ ପଳେଇବ।
ପ୍ୟାରେଟ୍ ଖାଇଛି, ପଚାରିଲୁ କ'ଣ ଖାଇଛି ପ୍ୟାରେଟ୍କୁ? କ'ଣ ଖାଇଛି? କ'ଣ ଖାଇଛି ପ୍ୟାରେଟ୍? ପ୍ୟାରେଟ୍।
ସୋ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି ଏଇ ଘଣ୍ଟାଟେ ଆଗରୁ ହେବ। ଏବେ ହେଇଛି ଟାଇମ୍ 7:20। ତାପରେ 6:20ରେ ଆସିକି ଆମେ ଘରେ ପହଞ୍ଚିଲୁ। ତାପରେ ଅଂଶକୁ ଟିକେ ଖୁଆଇଦେଲି। ଅଂଶ ଟିକେ ଟିକେ କ'ଣ ଖାଇଥିଲା ବସ୍ରେ। ତ ବସ୍ ଜର୍ଣ୍ଣି ଠିକ୍ଠାକ୍ ଥିଲା, କିନ୍ତୁ ବହୁତ ଟାଇମ୍ ଟେକିଂ, ମାନେ ଟ୍ରେନ୍ ଠାରୁ ଆହୁରି 4 ଘଣ୍ଟା ଏକ୍ସଟ୍ରା, 2 ଘଣ୍ଟା ଏକ୍ସଟ୍ରା ନେଇଗଲା। ଟ୍ରେନ୍ରେ 8 ଘଣ୍ଟା ଲାଗେ, ଏଇଟା 10 ଘଣ୍ଟା ଲାଗିଗଲା। ସକାଳ 12.5 ଘଣ୍ଟା ଲାଗିଗଲା। ସକାଳ 6:30ରେ ବାହାରିଥିଲୁ, ଏବେ ହେଇଗଲା ରାତ, ମାନେ ସନ୍ଧ୍ୟା 6:30 ହେଇଗଲା। ତ ଏତେ ଟାଇମ୍ ତ ଲାଗେନି, ଏମିତି ବସ୍ ଇଏ ସେ ଏପଟ ସେପଟ ହେଇକି ଏତିକି ଟାଇମ୍ ଲାଗିଲା। ତାପରେ ମୋ ହାଲତ ଦେଖୁଥିବେ, ଡ୍ରେସ୍ ବି ଚେଞ୍ଜ କରିନି, ଯାଉଛି ଫ୍ରେଶ୍, ମାନେ ମୁହଁ ଫୁହଁ ସବୁ ଧୋଇ ଦେଇଛି, ଖାଲି ଡ୍ରେସ୍ ଚେଞ୍ଜ କରିବି ଆଉ ଯାହା ବି ସବୁ କପଡ଼ା ଧୁଆ ଧୁଇ ହେବାର ଅଛି ସେଗୁଡ଼ା ସବୁ ଟିକେ ବାହାର କରିଦେବି। ତାପରେ ଆଜି ଆମର ଟ୍ୱିଙ୍କଲ୍ର ଯେହେତୁ ଫର୍ଷ୍ଟ କୁମାର ପୂର୍ଣ୍ଣିମା, ତ ଭାର ଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ରାତି ସାରା ଭାର ତିଆରି ହେବ। ତ ଭାର ଘରିକା ସବୁ ବନା ମାନେ ପ୍ରସ୍ତୁତ ହେବ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଣ୍ଡ ତ ଠିକ୍ ଅଛି, ମୁଁ ଯାଉଛି। ଆଜି ତ କିଛି ବ୍ଲଗ୍ କରିନି, କାହିଁକିନା ବସ୍ରେ କ'ଣ ବ୍ଲଗ୍ କରିବି? ତ ଜର୍ଣ୍ଣି ମାନେ ପୁରା ଟୋଟାଲ୍ ପଳେଇଲା ଦିନଟା ସେଇଥିରେ, ତ କିଛି ବ୍ଲଗ୍ ଫ୍ଲଗ୍ ବି ସେମିତି ହେଇନି। ତ ମାଇଁ ଯେଉଁ ପରଟା ଭଜା ଦେଇଥିଲେ, ସେଇଟା ଆସିକି ଏବେ ଖାଇଲି, ଆଉ ବସ୍ରେ ଖାଇପାରିଲିନି। ତ ମାଇଁଙ୍କୁ ବି ବ୍ଲଗ୍ ଥ୍ରୁରୁ କହିଦେଉଛି, thank you ମାଇଁ। ଆମେ ସେଇଠି ଯାଇକି ବି ବହୁତ ମଜା କଲୁ। ଆଉ ବେଶୀ କିଛି ବ୍ଲଗ୍ସ କରିନୁ, କାହିଁକିନା କେମିତି କ'ଣ ଟାଇମ୍ ଗୁଡ଼ାକ ପଳେଇଲା ଆଉ ମୋ ଫୋନ୍ ବି ହଜିଯାଇଥିଲା। ସୋ ଫ୍ରେଣ୍ଡସ୍, ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି କି ସବୁ ଭଲ ହେଲା, ସବୁ ଠିକ୍ ହେଲା, କିନ୍ତୁ ମୋ ଫୋନ୍ ହଜିଗଲା। ଯେଉଁ ଦଶହରାରେ ଆମେ ଯାଇଥିଲୁ, ଟାଟା ଯାଇଥିଲୁ, ତ ସେଇଠି ମୋ ଫୋନ୍ ହଜିଗଲା, ଯେଉଁଥିରେ କି ମୋର ସବୁ ଇନଫର୍ମେସନ୍ ସେଇଥିରେ ଅଛି। ତ ଆଉ ମିଳିବ କି ନାହିଁ ଜାଣିନୁ, ତ କାଲି ଯାଇକି ଆମେ ଏଫଆଇଆର୍ ଦେବୁ। ତ ହୋପଫୁଲି ମିଳିବନି, ତ ବାସ୍ ଖାଲି ନମ୍ବରଟାକୁ ବ୍ଲକ୍ କରିଦେବୁ। ତ ସେଇ କଥା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ଯାଉଛି। ଆମର ଭାର ତିଆରି କରାହେଉଛି, କୁମାର ପୂର୍ଣ୍ଣିମା ଭାର ତଳେ ଗ୍ୟାରେଜରେ କରାହେଉଛି। ଅଂଶ, ତୁ କାହିଁକି ଆସିଲୁ? ଅଲରେଡ଼ି ହେବ। ତାପରେ ଏତେ ସବୁ ଜିନିଷ କରାହେଇସାରିଲାଣି।
ଛୁରୀରେ କାଟିଦିଅ, ଛୁରୀରେ।
କ'ଣ ପାଣି ହେଲା? ଛାଡ଼କୁ ଯା ବାପାକୁ ଧର, ନହେଲେ ତେଲ ଇଏକୁ ପଳେଇ ଆସିବ। ସେଟା ଶିରା ବସିଛି ନା, ବୁନ୍ଦିଆ ଛଣା ହେଇଛି।
କୁଆଡ଼େ କୁଆଡ଼େ? ମମି।
ହଁ, ମମି ଟମି କ'ଣ?
ଛିଡ଼ା ଛିଡ଼ା।
ଏଇଟା କ'ଣ ହେଉଛି ଏବେ?
ବେସନ।
କ୍ଷୀର ଭଜା ହବ। ଆଚ୍ଛା।
କ୍ଷୀର ଢାଳି ଦେବୁ, କ୍ଷୀର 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 ଢାଳି।
କ୍ଷୀର କାଇଁ?
ଏ ଥୁଆ ହେଇଛି ଟିକେ।
ତାପରେ ଆଉ କ'ଣ କ'ଣ ହବ ମଉସା?
ଲଗା ହବ, ଫେଣି ହବ, ଡାଲି ଗଜା ହବ, ରସଗୋଲା ହବ।
ଆଚ୍ଛା।
ଛେନା ରସଗୋଲା।
ରସଗୋଲା ନା ଛେନା ଗଜା?
ଛେନା।
ହଁ, ଛେନା ଗଜା, କ୍ଷୀର ଗଜା, ଡାଳି, ଫେଣି, ଜିଲାପି।
ଜିଲାପି।
ହଉ, ଆଉ କ'ଣ ଉଖୁଡ଼ା ଫୁଖୁଡ଼ା ହବ ନା ସେ?
ବୋଲ। ଆଇଲେ ତ ଟିକେ ଡିଆଁ ଡିଇଁ ନ କଲେ ଜଣା ପଡ଼ିବ କେମିତି ବଦମାସ ପିଲା।
ହେଲା, ଡିଆଁ ହେଇନି ସେଠି।
ହଁ, ସେ ଲଡୁ ହେଇଗଲାଣି। ତାପରେ ହେଉଛି ଛେନା ଗଜା। ଏଇଟା ଖାସ୍ତା ଗଜା, ଏଇଟା ହେଉଛି ଛେନା ଗଜା, ଧଳା ଛେନା ଗଜା। ତାପରେ ଆଉ ଯାହା ହେବ ସକାଳୁ ଦେଖେଇବି। ମୁଁ ଚାଲିଲି ଶୋଇବା ପାଇଁ। Good night.